ବରିଷ୍ଠ ସାମ୍ବାଦିକ ଜୀମୂତ ମଙ୍ଗରାଜଙ୍କର ପରଲୋକ ହୋଇଛି। ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି। ସନ୍ଧ୍ୟାରେ ଯାଆଁଳା ଫାଣ୍ଡି ନିକଟରେ ଜାତୀୟ ରାଜପଥରେ ତାଙ୍କର ଦୁର୍ଘଟଣା ଘଟିଥିଲା। ନିଜ ଗାଁ ଖୋର୍ଦ୍ଧା ଜଙ୍କିଆ ନିକଟ ସରପାରିରୁ ଭୁବନେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ତାଙ୍କୁ ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଦୁର୍ଘଟଣାସ୍ଥଳରୁ ତାଙ୍କ ଗାଡ଼ି, ଆଇଡେଣ୍ଟିଟି କାର୍ଡ ଉଦ୍ଧାର କରାଯାଇଛି। ସେ ରାଜ୍ୟର ଜଣେ ଜଣାଶୁଣା ସାମ୍ବାଦିକ ଥିଲେ। ସେ ପ୍ରଜାତନ୍ତ୍ରରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସମ୍ବାଦ ସମେତ ବହୁ ଖବରକାଗଜରେ ଜଣେ ଆଗଧାଡ଼ିର ସାମ୍ବାଦିକ ହିସାବରେ କାର୍ଯ୍ୟ କରିଥିଲେ। ବିଭିନ୍ନ ସମୟରେ ସ୍ତମ୍ଭ ଲେଖି ସବୁବେଳେ ସାଧାରଣରେ ଚର୍ଚ୍ଚିତ ଥିଲେ। ଏଥିସହ ସେ ଏକାଧିକ ପୁସ୍ତକ ମଧ୍ୟ ଲେଖିଥିଲେ। ସେଥିରୁ ଗୁମର କଥା, ବିଜୁ ବିଜୁ ବିଜୁ, ମୁହାଁମୁହିଁ, କ୍ୟାପିଟାଲ ଡାଏରୀ ବେଶ ଲୋକାଦୃତ ହୋଇଥିଲା। ସେ ତାଙ୍କ ଜୀବନ କାଳରେ ତିନି ତିନି ଥର ଡକ୍ଟରେଟ୍ ସମ୍ମାନ ଲାଭ କରିଥିଲେ। ତାଙ୍କ ମୃତ୍ୟୁ ଖବରରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ତା ସହ Media Advisor Government of Odisha Manas Mangaraj ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
କିଏ ଆସିଛନ୍ତି କି ଫ୍ୟାମିଲି?